ଶୁଖିଲା ଅସ୍ଥିରେ ପରିପୂର୍ଣ୍ଣ ଗୋଟେ ଉପତ୍ୟକାରେ, ଯେଉଁ ଉପତ୍ୟକାରେ ଯେଉଁ ଅସ୍ଥି ଗୁଡ଼ାକ ପଡ଼ିଥିଲା ତାହା ଅତିଶୟ ଶୁଷ୍କ। ଆଉ ପରମେଶ୍ୱରଙ୍କ ଆତ୍ମାଙ୍କ ଇଙ୍ଗିତରେ ସେ ସେ ସ୍ଥାନକୁ ଗଲେ ଆଉ ସେ ସ୍ଥାନରେ ପ୍ରଚାର କଲେ। ସେ ବାକ୍ୟ ଏତେ ଶକ୍ତିଯୁକ୍ତ ଥିଲା, ଜୀବନରେ ପୂର୍ଣ୍ଣ ଥିଲା ଯେ ଶୁଷ୍କ ଅସ୍ଥି ଗୁଡ଼ାକ ପୁନର୍ବାର ଏକତ୍ର ହେଲେ ଆଉ ଶିରା ପ୍ରଶିରା ହେଲା, ମାଂସ ହେଲା, ଚର୍ମ ହେଲା, ଆଉ ସେମାନେ ଆପଣା ଆପଣା ଚରଣରେ ମହତି ନାହିଁ ଠିଆ ହେଲେ। ଜୀବନ୍ତ ବାକ୍ୟ, ଜୀବନ୍ତ ବାକ୍ୟ। ଯେଉଁମାନେ ଏ ବାକ୍ୟ ଗ୍ରହଣ କରନ୍ତି, ସେମାନେ ମରିବେ ନାହିଁ କେବେ। ଯୀଶୁ କହିଲେ, ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଯୀଶୁ ଜୀବନ୍ତ ବାକ୍ୟ ଥିଲେ। ଯେ ତାହାଙ୍କୁ ଗ୍ରହଣ କରେ, ଯଦ୍ୟପି ସେ ମରେ ତଥାପି ବଞ୍ଚିବ। ତାର ଆତ୍ମା କେବେ ହେଲେ ନଷ୍ଟ ହେବ ନାହିଁ। ପ୍ରଭୁ ଆମଠାରୁ ତାହା ଚାହୁଁଛନ୍ତି। ତେବେ ଆମେ ନମ୍ର ଭାବରେ ସେ ଜୀବନ୍ତ ବାକ୍ୟକୁ ଗ୍ରହଣ କରିବା ଦରକାର। ଯେଉଁ ବାକ୍ୟ ତୁମକୁ ପରିତ୍ରାଣ କରିବା ପାଇଁ ସମର୍ଥ, ତାହା ତୁମେ ନମ୍ର ଭାବରେ ରୋପିତ ବାକ୍ୟକୁ ଗ୍ରହଣ କର ବୋଲି ଲେଖାଯାଏ। ଯାକୁବ ପୁସ୍ତକ 1 ଅଧ୍ୟାୟର 21 ପଦରେ ଲେଖା ଅଛି। ଯେଉଁ ବାକ୍ୟ ତୁମକୁ ପରିତ୍ରାଣ କରିବା ପାଇଁ, ଜୀବନ ଦେବା ପାଇଁ, ଉଦ୍ଧାର କରିବା ପାଇଁ, ମୁକ୍ତି କରିବା ପାଇଁ, ଜୟ ଦେବା ପାଇଁ ସମ୍ପୂର୍ଣ୍ଣ ସମର୍ଥ, ତାକୁ ତୁମେ କେମିତି ଭାବରେ ଗ୍ରହଣ କର? ନମ୍ର ଭାବରେ। କିଏ ନମ୍ର ଭାବରେ ଗ୍ରହଣ କରୁଛି ଆଜିକାଲି? କିଏ ନମ୍ର ପ୍ରଭୁଙ୍କ ସମ୍ମୁଖରେ? ପ୍ରଭୁ, ତୁମର ବାକ୍ୟ ଦରକାର, ଜୀବନ ଦରକାର, ନିହାତି ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। କାରଣ ଯୋହନ କହିଲେ, ଯେ ପୁତ୍ରଙ୍କୁ ପାଇଅଛି ସେ ହିଁ ଜୀବନ ପାଇଅଛି, ଯେ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ପାଇନାହିଁ। ଆମ ଲୋକମାନେ ଆମ ମଣ୍ଡଳୀମାନଙ୍କରେ, ବିଭିନ୍ନ ସଭା ସମିତି ମାନଙ୍କରେ, ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ବାଇବଲ ଘୋଷିଦେବା ଲୋକମାନେ ଅଛନ୍ତି, ପୁରା ମୁଖସ୍ଥ କରିବା ଲୋକମାନେ ଅଛନ୍ତି, ଗୋଲ୍ଡେନ ଭର୍ସ ଶହ ଶହଟା କହିବା ଲୋକମାନେ ଅଛନ୍ତି, ଅନେକ ନିଗୂଢ଼ କଥା କହିବା ଲୋକମାନେ ଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଯେ ଜୀବନ୍ତ ବାକ୍ୟ, ସେ ଯେ ଜୀବନ, ଆଉ ତାଙ୍କୁ ଗ୍ରହଣ ନ କଲେ ଏ ବାଇବଲର ଭ୍ୟାଲୁ ନାହିଁ, ଆମର ଭ୍ୟାଲୁ ନାହିଁ। ଯୀଶୁ ଯେବେ ନାହାନ୍ତି, ଏ ବାଇବଲ ଗୋଟେ ସାଧାରଣ ପୁସ୍ତକ ଅଟେ। ଆମେ କେତେ ପ୍ରଚାର କରୁ, କେତେ ସେବା କାର୍ଯ୍ୟ କରୁ, ଯେବେ ପ୍ରଭୁ ଯୀଶୁ ଆମ ଭିତରେ ନାହାନ୍ତି, ସେ ଥିଲେ କ'ଣ ହୁଏ ନା ଜୀବନ ପ୍ରବାହିତ ହୁଏ ଆମ ମୁଖରେ।